ଶୁଣ।
ଏ রেডি করু, রেডি করু। ভুবনেশ্বরে একটু পার্কে লোকেরা মশুরি টেনে যোগাভ্যাস করেছেন গো।
ୟୁନିଟ୍ 8 ଅଞ୍ଚଳରେ ବିଡିଏର ଗୋପବନ୍ଧୁ ପାର୍କ ଅଛନ୍ତି। ସେ ପାର୍କରେ ସ୍ଥାନୀୟ ଲୋକମାନେ ଆସି ସକାଳ 5ଟାରୁ 9ଟା ଯାଏଁ ଯୋଗ ଅଭ୍ୟାସ କରନ୍ତି। ସେଠି ଯୋଗ କରିକି 2 ଜଣଙ୍କୁ ଡେଙ୍ଗୁ ରୋଗ ଧରିଲାଣି। ଆଉ ୟୁନିଟ୍ 8 ଅଞ୍ଚଳରେ 25ରୁ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହେଇଗଲେଣି। ବେସରକାରୀ ହିସାବରେ 10 ଗୁଣା।
এখনই রাজধানী ডেঙ্গু রোগের সংখ্যা ভীষণ মাত্রায় বেড়ে গেছে গো।
ସେଥିପାଇଁ ଡେଲି ଯୋଗ ଅଭ୍ୟାସ କରୁଥିବା ବାସିନ୍ଦାମାନେ ବିଏମସି କି ଜଣେଇଥିଲେ। ବିଏମସି ସବୁ ଶୁଣିକି ନ ଶୁଣିଲା ବୋଲେ ରହିଗଲେ। ସେଥିପାଇଁ ସ୍ଥାନୀୟ ବାସିନ୍ଦା ଗୋଟେ ନୂଆ ଢଙ୍ଗରେ ପ୍ରତିବାଦ କରିବା ପାଇଁ ଡିସାଇଡ୍ କଲେ। ବେଳେ କାଳେ ମନ ଦେଇକି ଶୁଣି।
বিএমসি বিরুদ্ধে যত প্রতিবাদ করলে ବି বিএমসি কিছু করতে পারবে না।
ସ୍ଥାନୀୟ ବାସିନ୍ଦା ନିଜ ଭିତରେ ଟଙ୍କା କଲେକ୍ସନ କରିକି ଗୋଟେ ବଡ଼ ମଶାରୀ ତିଆରି କଲେ। 28 ଫୁଟ ବାଇ 28 ଫୁଟରେ ଗୋଟେ ମଶାରୀ ପାର୍କ ଭିତରେ ବାନ୍ଧିକି ଡେଲି ଯୋଗ ଅଭ୍ୟାସ କରୁଛନ୍ତି। ମତେ ନେଇକି ନାଇଁ ଡର ଭୟ ଚୌଦିଗକୁ ମଶାରୀ ପଡ଼ିଛି ମଶା ମାଛିଙ୍କୁ ବୋଲେ।
ওটা ନୁହେଁ ଗୋ, ନାହିଁ ଡର ଭୟ ମଶା ମାଛିଙ୍କୁ, ମଶାରୀ ପଡ଼ିଛି ଚଉଦିଗକୁ। କିନ୍ତୁ ବିଏମସି কে কিছু ফরক পড়বে না।
ଭୁବନେଶ୍ୱରରେ ବିଏମସି ଆଉ ବିଡିଏର ପରିଚାଳନାରେ ଚଟମଟ 200 ପାର୍କ ଅଛନ୍ତି। ସେସବୁ ପାର୍କର ଫୁଲ କୁଣ୍ଡରେ ଆଉ ୱାଟର ଫାଉଣ୍ଟେନରେ ପାଣି ଜମିକି ଏଡିସ୍ ମଶାମାନେ ଘର କରିକି ଅଣ୍ଡା ଦଉଛନ୍ତି ଆଉ ପାର୍କ ଆସୁଥିବା ହଜାର ହଜାର ଲୋକଙ୍କୁ କାମୁଡ଼ି ଦଉଛନ୍ତି। ହେଲେ ସେମାନେ ତ ପୁଣି ବଞ୍ଚିବା ଦରକାର ନା।
হ্যাঁ, মশার সংখ্যা বৃদ্ধি হলে তো লোককে কামড়িবে আর রোগ বৃদ্ধি হবে।
ସବୁଠୁ ବଡ଼ କଥା ହେଲା ସେ ଏଡିସ୍ ମଶା ମାନେ ସକାଳ ସମୟରେ ବେଶୀ ଏକା କାମୁଡ଼ନ୍ତି, ଯୋଉଥିପାଇଁ ଏବେ ଭୁବନେଶ୍ୱରରେ ରୋଗୀ ସଂଖ୍ୟା 1500 ଛୁଇଁଲେଣି, ଯୋଉଟା ଏବେ ସାଂଘାତିକ ସ୍ଥିତି ବୋଲି ଜଣା ପଡ଼ିଛନ୍ତି। ବେଲେ ମିଛ ହିସାବରେ ଏତିକି।
কিন্তু বিএমসি এ নিয়ে কিছু পদক্ষেপ কেন নিয়েনি?
ପ୍ରତିବର୍ଷ ଏ ଡେଙ୍ଗୁ ରୋଗ ପାଇଁ ରାଜଧାନୀ ବାସୀ ପୁରା କଲବଲ କଲବଲ ହଉଛନ୍ତି ରେ ଆପ। ବିଏମସି ପ୍ରତିବର୍ଷ ସମାନ କଥା ବେଲିକି ଟାଳି ଦଉଛନ୍ତି। ତେଣୁ ବିଏମସି କୁ ଆମର ଅନୁରୋଧ, ତୁରନ୍ତ ଡେଙ୍ଗୁ ମଶାଙ୍କୁ ନିପାତ କରିବା ପାଇଁ ପଦକ୍ଷେପ ନିଅନ୍ତୁ, ରାଜଧାନୀ କି ଡେଙ୍ଗୁ ମୁକ୍ତ କରାନ୍ତୁ। କଥା ନେଇକି ମଶା ମାଛି ସବୁ ଯାଦୁ ମନ୍ତର ଦେଖା ତମର ନିପାତ କର।
বাবু, ওটা নয় গো, ଦେଖାଅ ତମର ଯାଦୁ ମନ୍ତର, ମଶା ମାଛି ସବୁ ନିପାତ କର।
ସେଟା।